ବନ୍ଧୁମାନେ, ଦେଖନ୍ତୁ ଅଲୌକିକ ଦୃଶ୍ୟ। କୁଆଡ଼ୁ କଳା ପାରା ଉଡ଼ି ଆସି ବସିଲା ଶ୍ରୀ ଜଗନ୍ନାଥଙ୍କ ଶ୍ରୀହସ୍ତରେ। ଦେଖନ୍ତୁ, କଳା ପାରା ବସିଛି। ଦେଖନ୍ତୁ, କଳା ପାରା ବସିଛି କଳା ଭାଇଙ୍କର ହସ୍ତରେ। ବର୍ତ୍ତମାନ ଧଳା ପାରା କୁଆଡ଼େ ଯିବ ଦେଖନ୍ତୁ। ଦେଖନ୍ତୁ, ଧଳା ପାରା କୁଆଡ଼େ ଯିବ। କଳା ଧଳା ବେନି ଭାଇ ବସିଛନ୍ତି, ଜଗନ୍ନାଥ ବଳଭଦ୍ର ବସିଛନ୍ତି। ଦେଖନ୍ତୁ ବନ୍ଧୁମାନେ, ଦେଖନ୍ତୁ ଅଲୌକିକ ଦୃଶ୍ୟ। ଧଳା ପାରା ଯାଇ ବସିଲା ଶ୍ରୀ ବଡ଼ ଠାକୁର ବଳଭଦ୍ରଙ୍କର ହସ୍ତରେ। ଦେଖନ୍ତୁ ଅଲୌକିକ ଘଟଣା ସୋନପୁର ସହରର ମାଉସୀମା ମନ୍ଦିରରେ। ଶ୍ରୀ ଜଗନ୍ନାଥଙ୍କ ଶ୍ରୀହସ୍ତରେ ବସିଛି କଳା ପାରା ଓ ଶ୍ରୀ ବଳଭଦ୍ରଙ୍କ ହସ୍ତରେ ଆସି ବସିଲା ଧଳା ପାରା। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଏହି ମାଉସୀମା ମନ୍ଦିର ହେଉଛି ପଶ୍ଚିମ ଓଡ଼ିଶାର ସବୁଠାରୁ ଉଚ୍ଚତମ ମନ୍ଦିରର ପ୍ରସିଦ୍ଧି ଲାଭ କରିଥିବା ମନ୍ଦିର। ଦେଖନ୍ତୁ ବନ୍ଧୁମାନେ, ସୋନପୁର ସହରର ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମାଉସୀମା ମନ୍ଦିରର ଅଲୌକିକ ଦୃଶ୍ୟ ଦେଖନ୍ତୁ। ଶ୍ରୀ ଜଗନ୍ନାଥଙ୍କ ହସ୍ତରେ ବସିଛି କଳାପାରା ଓ ଶ୍ରୀ ବଳଭଦ୍ରଙ୍କ ହସ୍ତରେ ବସିଛି ଧଳାପାରା। କଳା ଧଳା ବେନି ଭାଇଙ୍କ ଦୁଇ ହସ୍ତରେ ବସିଛନ୍ତି ଦୁଇଟି ପାରା। ଶ୍ରୀ ବଳଭଦ୍ରଙ୍କ ହସ୍ତରେ ଉଡ଼ି ଆସି ବସିଲା ଧଳା ପାରା ଓ ଶ୍ରୀ ଜଗନ୍ନାଥଙ୍କ ହସ୍ତରେ ଉଡ଼ି ଆସି ବସିଲା କଳା ପାରା। ଧଳା କଳା ବେନି ଭାଇଙ୍କ ହସ୍ତରେ ଧଳା ପାରା ଓ କଳା ପାରା। ବନ୍ଧୁମାନେ, ଦେଖନ୍ତୁ ଏହି ଅଲୌକିକ ଦୃଶ୍ୟ, ସୋନପୁର ସହରର ବିଶାଳ ମାଉସୀମା ମନ୍ଦିରର ଦୃଶ୍ୟ, ବୃହତ୍ ମାଉସୀମା ମନ୍ଦିରର ଦୃଶ୍ୟ, ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମାଉସୀମା ମନ୍ଦିରର ଦୃଶ୍ୟ। ଦେଖନ୍ତୁ, ବଳଭଦ୍ରଙ୍କ ହସ୍ତରେ ସେହିପରି ଅବିଚଳିତ ଭାବରେ ବସିଛି ଧଳାପାରା, ଜଗନ୍ନାଥଙ୍କ ହାତରେ ଅବିଚଳିତ ଭାବରେ ବସିଛି କଳାପାରା। ଦେଖନ୍ତୁ, ଦେଖନ୍ତୁ ବନ୍ଧୁମାନେ, ଦର୍ଶନ କରନ୍ତୁ ଏହି ଅଲୌକିକ ଦୃଶ୍ୟର। ଧଳା ଓ କଳା ପାରା, ଧଳା ଓ କଳା ଦୁଇ ଭାଇଙ୍କ ହସ୍ତରେ ଆସି ବସିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।